ଓଡ଼ିଶାରେ ସାମୁଦ୍ରିକ ମାଛ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ, ଏଭଳି ଘୋଷଣା କରିଛି ଅଖିଳ ଓଡିଶା ମତ୍ସ୍ୟ ଉତ୍ପାଦକ ମହାସଂଘ। ଦୀର୍ଘ ବର୍ଷ ହେଲା ବିଭିନ୍ନ ଦାବୀକୁ ସରକାର ଅଣଦେଖା କରିଚାଲିଛନ୍ତି, ଯେଉଁଥିପାଇଁ ସଂଘ ଏପରି ଚରମ ନିଷ୍ପତ୍ତି ନେଇଥିବା ବେଳେ ପ୍ରଭାବିତ ହେବେ 15 ଲକ୍ଷ ମତ୍ସ୍ୟଜୀବୀ ପରିବାର। ସାରା ଓଡ଼ିଶାରେ ସାମୁଦ୍ରିକ ମାଛ ଉତ୍ପାଦନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ବୋଟ୍, ଗିଲ୍ଟିନ୍ କିମ୍ବା ଡଙ୍ଗା କେହି ବି ଯିବେ ନାହିଁ ସମୁଦ୍ରକୁ ମାଛ ମାରିବା ପାଇଁ। ଏଭଳି ଚରମ ନିଷ୍ପତ୍ତି ନେଇଛି ଓଡ଼ିଶାର ଅଖିଳ ଓଡିଶା ମତ୍ସ୍ୟ ଉତ୍ପାଦକ ମହାସଂଘ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମତ୍ସ୍ୟଜୀବୀମାନେ ଏବେ ଆର୍ଥିକ ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଫନି ଏବଂ ଅମ୍ଫାନ ଭଳି ବାତ୍ୟା ସହିତ କରୋନା ଭାଇରସ ଯୋଗୁଁ ମତ୍ସ୍ୟଶିଳ୍ପ ଏବେ ଦୁର୍ଦ୍ଦିନରେ। ମାତ୍ର ରାଜ୍ୟ ସରକାର ଏପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଏଣୁ ମହାସଂଘ ପକ୍ଷରୁ ଚାରି ଦଫା ଦାବି ଉପସ୍ଥାପନା କରାଯାଇଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଡିଜେଲରେ ସବସିଡି, ପ୍ରତ୍ୟେକ ମାଛଧରା ବେସ୍ରେ ସ୍ୱତନ୍ତ୍ର ଡାକ୍ତରୀ ଦଳ, ସବସିଡି ବା ବିନା ସୁଧରେ ଋଣ ଓ ଦୀଘା ନିକଟରେ ଓଡ଼ିଶାର ମାଛ ବିକ୍ରୟ ପାଇଁ ଏକ ସ୍ୱତନ୍ତ୍ର ମାଛ ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଦାବି କରାଯାଇଛି। ଯେ ପର୍ଯ୍ୟନ୍ତ ଏହି ଦାବିକୁ ସରକାର ମାନିନାହାନ୍ତି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାର ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯିବେ ନାହିଁ ବୋଲି ମହାସଂଘ ଘୋଷଣା କରିଛି। କଇଁଚ କଟକଣା ଏବଂ ମାଛ ଅଣ୍ଡାଦାନ ସମୟ ଯୋଗୁଁ ବର୍ଷକୁ 8 ମାସ ମାଛ ଧରିବା ବନ୍ଦ ରହୁଥିବା ବେଳେ ମାତ୍ର 4 ମାସ ସମୁଦ୍ରରେ ମାଛ ମାରିଥାନ୍ତି ମତ୍ସ୍ୟଜୀବୀ। ଏହି 4 ମାସରେ ପାରାଦ୍ୱୀପରେ ଦୈନିକ 40 ଟନ୍ରୁ ଉର୍ଦ୍ଧ୍ୱ ମାଛ ଉତ୍ପାଦନ ହେଉଥିବା ବେଳେ ସାରା ରାଜ୍ୟରେ ଦୈନିକ ପାଖାପାଖି 400 ଟନ୍ ସାମୁଦ୍ରିକ ମାଛ ଉତ୍ପାଦନ ହୋଇଥାଏ ଏବଂ ଏହି 4 ମାସର ବ୍ୟବସାୟ ବର୍ଷକର ଆହାର ଯୋଗାଇଥାଏ ପାଖାପାଖି 15 ଲକ୍ଷ ପରିବାରକୁ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ଏହି ଶିଳ୍ପ ମଧ୍ୟ ପ୍ରଭାବିତ ହୋଇଛି। ସରକାର ଜୁନ୍ 15 ତାରିଖ ବଦଳରେ ଜୁନ୍ 1 ତାରିଖରୁ ମାଛ ଧରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାଛ ଧରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀ। ଆଜି ପାରାଦ୍ୱୀପ ନେହେରୁ ବଙ୍ଗଳା ମାଛଧରା ଜେଟିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତା ପହଞ୍ଚି ଏକ ବୈଠକ କରିବା ପରେ ଏଭଳି ଘୋଷଣା କରିଛି ମତ୍ସ୍ୟ ଉତ୍ପାଦକ ମହାସଂଘ। ଓଡ଼ିଶାରେ ଦେଖାଦେବ ସାମୁଦ୍ରିକ ମାଛର ଅଭାବ। କଇଁଚ କଟକଣା, ମାଛ ଅଣ୍ଡାଦାନ ସମୟ ଏବଂ ପ୍ରାକୃତିକ ଦୁର୍ବିପାକ ସହିତ କରୋନା ମହାମାରୀ ରୁଗ୍ଣ କରିଦେଇଛି ଏହି ମତ୍ସ୍ୟ ଶିଳ୍ପକୁ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ସାଧାରଣ ଖାଉଟିଙ୍କ ଉପରେ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ନା, ବନ୍ଦ କରିଦେବୁ ନୁହେଁ, ଆମେ ବନ୍ଦ କରିବାକୁ ବାଧ୍ୟ, ଆମର ଆଉ ଅନ୍ୟ ପନ୍ଥା ନାହିଁ। ଶିଳ୍ପ ତ ଗୁଡ଼ାଏ ରହିଛି। ବର୍ତ୍ତମାନ ଆମର ଓଡ଼ିଶାରେ ଟୋଟାଲ ବୋଟ୍ ସଂଖ୍ୟା ହେଉଛି 20,000, କିନ୍ତୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଓଡ଼ିଶାରେ ପ୍ରାୟ 10 ଲକ୍ଷ ଲୋକ ଏ ବ୍ୟବସାୟ ଉପରେ ନିର୍ଭରଶୀଳ। ଆପଣଙ୍କର ପାରାଦ୍ୱୀପ ହେଉଛି ମେନ୍ ଜେଟି, ଧାମରା, ବାହାବଳପୁର, ବାଲେଶ୍ୱର, ଗୋପାଳପୁର, ଆଉ ଛୋଟ ଛୋଟ ବେସ୍ ରହିଛି, ଚୂଡ଼ାମଣି, ଖରନାସୀ, ତାଳସାରୀ, ତାଳଚୁଆ ଇତ୍ୟାଦି ଇତ୍ୟାଦି ଗୁଡ଼ାଏ ବେସ୍ ରହିଛି। ଆମର ତ ସବୁ ନେତୃସ୍ଥାନୀୟ ଲୋକ ସବୁ ଜାଗାରୁ ଆସିଛନ୍ତି, ଆଉ ସମସ୍ତଙ୍କର ଦ୍ୱିମତ ନାହିଁ, ସମସ୍ତଙ୍କ ଏକ ସ୍ୱରରେ ଗୋଟେ କଥା ଯେ ଆମେ ଆଉ ଚଳେଇ ପାରିବୁ ନାହିଁ। ମୁଁ ଆପଣଙ୍କୁ କହିଛି, ଆଜି ବର୍ତ୍ତମାନ ବି କହୁଛି ଯେ ଏ ବେଦନାର ଚିତ୍କାର ଏଟା ଖୁସିର ଚିତ୍କାର ନୁହେଁ କିମ୍ବା ଆନ୍ଦୋଳନ କରିବାର ଚିତ୍କାର ନୁହେଁ, ଗୋଟେ ପ୍ରସୂତିର ପ୍ରସବକାଳୀନ ଯେଉଁ ଦୁର୍ଦିନର ଯେଉଁ ଚିତ୍କାର, ସେଇଟା ହେଉଛି ଏଇ ମତ୍ସ୍ୟଜୀବୀମାନଙ୍କର ଏଇ ଚିତ୍କାର।
ଦାବି ରହିଥିଲା, ଯେଉଁଟା ମହାସଂଘର ସଭାପତି ଏଠି ଆଜିର ମିଟିଂରେ ଡିକ୍ଲାରେସନ୍ କଲେ, ସମ୍ପାଦକ ମଧ୍ୟ ଡିକ୍ଲାରେସନ୍ କଲେ। କରୋନାରେ ଯେଉଁ ଆଫେକ୍ଟ ହେଇଛି ବା ସବୁ ଯେତେବେଳେ ସମସ୍ତେ କରୋନାରେ ଆଫେକ୍ଟ ହେଇଛନ୍ତି, ବିଶେଷ କରି ଆମର କରୋନା ଉପରେ ଯେଉଁ ମତ୍ସ୍ୟଜୀବୀମାନଙ୍କ ଉପରେ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ସେଥିଲାଗି ସରକାର ନା କୌଣସି ମତ୍ସ୍ୟଜୀବୀ ଲାଗି ପ୍ୟାକେଜ୍ ଘୋଷଣା କରୁଛନ୍ତି, ନା କୌଣସି ମତ୍ସ୍ୟଜୀବୀ ପରିବାରକୁ ସାହାଯ୍ୟ କରିବା କୌଣସି ଗୋଟେ ପ୍ୟାକେଜ୍ ବା କୌଣସି ଗୋଟେ ଦାବି ରଖୁନାହାନ୍ତି। ସେଥିଲାଗି ଆଜି ଯେଉଁ ମହାସଂଘର ସଭାପତି ବା ସମ୍ପାଦକ ଆଜି ତାଙ୍କ ମାଧ୍ୟମରେ ଆଜି ଯେଉଁ ମିଟିଂ ଆଜି ଡକା ହେଇଥିଲା, ଏଠାରେ ଆଜି ସମ୍ପୂର୍ଣ୍ଣ ପରିମାଣରେ ଡିକ୍ଲାରେସନ୍ କରାଗଲା ଯେ ଯେପର୍ଯ୍ୟନ୍ତ ସରକାର ଯେ ଆମର ଯେଉଁ ତେଲ ସବସିଡ଼ି, ଡିଜେଲ ଉପରେ ଯଦି ସବସିଡ଼ି ନ ଦିଅନ୍ତି ବା କରୋନାରେ ଯେଉଁ ମତ୍ସ୍ୟଜୀବୀ ମରିଯିବେ ବା ମତ୍ସ୍ୟଜୀବୀ ମରିବେ, ତାଙ୍କ ପରିବାର ପ୍ରତି କୌଣସି କ୍ଷତିକର 10 ଲକ୍ଷ ଟଙ୍କା ଯେଉଁ ଡିମାଣ୍ଡ ରଖାଏ, 10 ଲକ୍ଷ ଟଙ୍କା ଡିମାଣ୍ଡ ଯଦି ନ ଦିଆଯାଏ ବା ପ୍ରତି ସେଣ୍ଟରରେ ଯଦି ସ୍କ୍ରିନିଂ ପାଇଁ ଯଦି ଲାବୋରେଟୋରୀ ସିଷ୍ଟମ୍ ସରକାରଙ୍କ ତରଫରୁ କରିବାକୁ ଯଦି ନ କରାଯାଏ, ଆଉ ଯଦି ମାଛ ନୂତନ ଆକାରରେ ଯେଉଁଟା ବେସ୍ ଆମର ଯେଉଁ ଦୀଘା ଉପରେ ଯେଉଁ ବେସ୍ ନିର୍ଭର କରୁଛି, ଓଡ଼ିଶା ଉପରେ ଯଦି ମତ୍ସ୍ୟଜୀବୀ ମାଛ ବିକ୍ରି କରିବା ସେଣ୍ଟର ନ କରାଯାଏ, ଏଇସବୁ ସେଣ୍ଟର ଯଦି ଦାବି ସରକାର ନ ଶୁଣନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ ଗିଲେଟିଂ ବା ବୋଟ୍ ସମ୍ପୂର୍ଣ୍ଣ ଅଲ୍ ଓଡ଼ିଶାର ବୋଟ୍ ବନ୍ଦ ରହିବ ବୋଲି ଆଜି ମହାସଂଘ ତରଫରୁ ଡାକରା ଦିଆଯାଇଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।